ଗଲ ଭୁଲିକି, ଗଲ ଦେବାକୁ ପଡ଼ିବ। ଗଲ ଭୁଲିକି, ଗଲ ଜଗତର ନାଥ ଆହେ ଜଗନ୍ନାଥ, ଇଏ ଜଗତର ନାଥ ଆହେ ଜଗନ୍ନାଥ। ପ୍ରଭୁ ଠକି ଦେଲ ମୁକି ଖଲିକି, ଗଲ ଭୁଲିକି, ଗଲ ଇଏ କେଡ଼େ ଛନ୍ଦ ଜାଣିଲୁ, ଇଏ ସଖୀ କେଡ଼େ ଛନ୍ଦ ଜାଣେ। ଇଏ ସେଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ, ସେଇ ନନ୍ଦ ରାଜାର। ଇଏ ଟିକି ପିଲା ବୋଲି ଯାହାକୁ କହୁଛ, ଇଏ ଟିକି ପିଲା ବୋଲି ଯାହାକୁ କହୁଛ, ଇଏ ତିରି ବଗାଇଲା ବକାର ପାଟି କେଡ଼େ ଛନ୍ଦ ସେଇ ନନ୍ଦ ରାଜାର। ସତ୍ୟନାରାୟଣ ଦେବଙ୍କର ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ବାର ହରି ହରି। କଲ୍ୟାଣମୟୀ କରୁଣାମୟୀ ଭଗବାଦିନୀ ସର୍ବବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା କବିକଣ୍ଠ ନିବାସିନୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ଅଭୟ ବରଦାୟିନୀ ମା ଶାରଦାଙ୍କର ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ବାର ହରି ହରି। ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ରଘୁନାଥ ଦେବ ହନୁମାନ ଦେବ ଗୁରୁଦେବ ସମସ୍ତଙ୍କର ମନୋଭୀଷ୍ଟ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ହରି ହରି। ଆଜି ବୋଲ ମନରେ ଆହୁରି ଆନନ୍ଦ ଏକବାର ହରି ହରି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଙ୍ଗଳେ ତ ସଦା ବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ କିଛି ଦେବାକୁ ପଡ଼ିବ ବୋଲିକି ହେ ଗଲ ଭୁଲିକି, ଗଲ ଦେବାକୁ ପଡ଼ିବ, ଗଲ ଭୁଲିକି, ଗଲ। ଜଗତର ନାଥ ଆହେ ଜଗନ୍ନାଥ, ଇଏ ଜଗତର ନାଥ ଆହେ ଜଗନ୍ନାଥ। ପ୍ରଭୁ ଠକି ଦେଲ ମୁକି କଲିକି, ଗଲ ଭୁଲିକି, ଗଲ ଦାତା ପଣେ ବଳି ବଳି ଗଲା ବୋଲି, ଦାତା ପଣେ ବଳି ବଳି ଗଲା ବୋଲି, ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି, ଗଲ। ଗୁପ୍ତେ ବଧି ବାଳି ବୋଲାଇ ବଳି, ଗୁପ୍ତେ ବଧି ବାଳି ବୋଲାଇ ବଳି, ନ ଯାଇ ସଂଗ୍ରାମ ସ୍ଥଳୀକି, ଗଲ ଭୁଲିକି, ଗଲ। ଦ୍ୱିଜ ଲୋକନାଥ ଡାକେ ଜଗନ୍ନାଥ, ଦ୍ୱିଜ ଲୋକନାଥ ଡାକେ ଜଗନ୍ନାଥ। ମୋ କଦମ୍ବ ମୂଳିଆ କାଇଁ ଜମାଳିଆ ମୋ କାହ୍ନୁରେ। ଏ ଠାକୁରେ, ଇଏ ଶେଷ ସମୟକୁ ପ୍ରଭୁ, ଶେଷ ସମୟକୁ ପ୍ରଭୁ, ଇଏ ନୟନକୁ କଲ ନାଲି, ଗଲ ଭୁଲିକି, ଗଲ ଦେବାକୁ ପଡ଼ିବ। ପ୍ରାତ ସ୍ମରଣୀୟ ସନ୍ଧ୍ୟା ବନ୍ଦନ ମମ ପୂଜ୍ୟ ମମାରାଧ୍ୟ ମହାପ୍ରଭୁ ସଚିଦାନନ୍ଦ ପରମ ପୁରୁଷ ସତ୍ୟ ନାରାୟଣ ଦେବଙ୍କର
ଆଜ୍ଞା
ପବିତ୍ର ଚରଣାର ବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ତଥା ରଘୁନାଥ ଦେବ, ହନୁମାନଜୀ ଏବଂ ଗୁରୁଦେବଙ୍କର ପବିତ୍ର ଚରଣ କମଳରେ ଏ ଦିନହୀନ ଅକିଞ୍ଚନର ହୃଦୟର ନିଭୃତ କୋଣରୁ ଅନନ୍ତ କୋଟି ଦିବ୍ୟ ପ୍ରଣାମ ତଥା ପ୍ରଭୁଙ୍କ ଦରବାରରେ ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ ତଥା
ଆଜ୍ଞା ଆଜ୍ଞା ହଁ ଆଜ୍ଞା ପ୍ରଣାମ ପ୍ରଣାମ ପ୍ରଣାମ। ଆଜ୍ଞା
ମାତୃକଳପା, ଭଗିନୀକଳପା, ମୋର ମା ଭଉଣୀମାନ ଏବଂ ସମଧର୍ମୀ ସମମର୍ମୀ ମୋର ଯୁବବନ୍ଧୁ ଏବଂ ସମସ୍ତ କଳାକାର ସମୂହ।
ଆଜ୍ଞା ଆଜ୍ଞା
ବିଶ୍ୱପିତା ବିଧାତାଙ୍କର ବିଶ୍ୱରାଜ୍ୟରେ ଚିରଦିନ ସର୍ବତ୍ର ଗୋଟିଏ ନିୟମ, ସବୁଦିନ ସମାନ ଯାଏ ନା। ଆଜି ଯେ ସୁଧାଧନ ନେତ ସୌଧ ମଧ୍ୟରେ ସୁଖର ଚତୁର୍ବିଧର ସ୍ୱାସ୍ୱାଦନ ପୂର୍ବକର ସୋନାର ତୃପ୍ତି ସାଧନ କରେ, କାଲି ସେ ହୁଏତ ମୁଠିଏ ଅନ୍ନ ପାଇଁ ଅନ୍ୟର ଦ୍ୱାରସ୍ଥ ହୋଇଥାଏ।
ନିଶ୍ଚିତ ନିଶ୍ଚିତ।
ଆଜିର କଥା କାଲିକୁ ରହେ ନା। ପୁଣ୍ୟତୋୟା ଜାହ୍ନବୀ ଗଙ୍ଗାର ତରଙ୍ଗାୟିତ ଫେନିଳ ବକ୍ଷକୁ ଭେଦ କରି ଶୀତଳ ସମୀର ଡାକେ କର୍ମମୟ ମାନବ ପ୍ରାଣକୁ। ଇଏ କର୍ମ ଜଡ଼ିତ ଶରୀରଟା ଦୌଡ଼ିଯାଏ ଟିକେ ଶାନ୍ତି ପାଇଁ, ଟିକେ ଆନନ୍ଦ ପାଇଁ, ଟିକେ ତୃପ୍ତି ଲାଭ କରିବା ପାଇଁ ବାପା 107ତମ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟଙ୍କର ଜୟନ୍ତୀ ଇଏ ପବିତ୍ର ଉତ୍ସବରେ ଆମ୍ଭମାନଙ୍କୁ ପାଲା ଗାଇବା ପାଇଁ ମିଳିଥିବାରୁ ଆମେ ଆଜି କୃତଜ୍ଞତା ଜ୍ଞାପନ କରୁଛେ।
ଆନନ୍ଦ ପାଇଁ, ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା ହଁ।
ପୁଅ, ପାଲାର ଐତିହ୍ୟ, ପାଲାର ପୁରାତନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ, ସମସ୍ତ ବିଘ୍ନ ବିନାଶନ ପାଇଁ ସଂକ୍ଷିପ୍ତ ମଙ୍ଗଳାଚରଣ ଶ୍ଲୋକଟିଏ ତାପରେ ଦେଖିବା।
ଆଜ୍ଞା, ନିହାତି ଦରକାର। ହଁ ହଁ ହଁ।
ଲେଖିଲେ, ନାମ ନାଦୌ କିଂ ପ୍ରଲିଖ୍ୟନ୍ତି ଜନାଃ କୋ ଶୋଭା ଶଙ୍କର ଶୀର୍ଷକେ ଚ। ଇଏ ପଠତର ବାଳକାନକ ଦୁସ୍ତର ସଦା ନରସ୍ୟ କ ଉପକାରୀ। ଇଏ ଶ୍ୱଶୁରସ୍ୟ ଗୃହେ ଯା ମାତୃଭୋଜନେ ଶାଳିକା କିଂ ବଦମ୍। ଇତ୍ଥଂ ଆଦି ଅକ୍ଷରଂ ସବର୍ଣ୍ଣ ଘଟିତା ସ ଦେବତା ପାତୁ ବହ। ବାପା, ସେଇ ମହାପ୍ରଭୁ ଯିଏ ପରମ ଯୋଗୀ ପରମ ଭୋଗୀ,
ଆଜ୍ଞା,
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସେଇ ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ବିଘ୍ନ ବିନାଶନ କରନ୍ତୁ, ସମସ୍ତଙ୍କର ଚଲାପଥରେ କୁସୁମ ବର୍ଷଣ କରନ୍ତୁ। ଇଏ ବିଶ୍ୱବାସୀଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଇଏ କଳିର କରାଳ ଗର୍ଭରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବେ ବୋଲ ଆନନ୍ଦ ଏକବାର। ଇଏ କେଡ଼େ ଛନ୍ଦ ଜାଣିଲୋ, ଇଏ ସଖୀ କେଡ଼େ ଛନ୍ଦ ଜାଣେ, ଇଏ ସେଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ, ସେଇ ନନ୍ଦ ରାଜାର ଇଏ ଟିକି ପିଲା ବୋଲି ଯାହାକୁ କହୁଛ, ଇଏ ଟିକି ପିଲା ବୋଲି ଯାହାକୁ କହୁଛ, ଇଏ ଚିରି ପକାଇଲା ବକାର ପାଟି କେଡ଼େ ଛନ୍ଦ ସେଇ ନନ୍ଦ ରାଜାର। କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଅତ୍ରାହି ଭଞ୍ଜନ ବାବା କରୁଣା ସାଗର, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ମନ ଉଡ଼ି ଯାଉ ଅଭୟ ପୟର, ଭାବେ ଦିନେ ବିଭୀଷଣ ପଶିଲା ଶରଣ, ସୁବର୍ଣ୍ଣ ଲଙ୍କା ଗଡ଼ରେ ହୋଇଲା ରାଜନ, ଭାବେ ଦିନେ ଡାକିଲା ହେ ବାଉରି ଦାସିଆ, ଦୀନବନ୍ଧୁ ତା ହସ୍ତରୁ ନେଲ ହେ ନଡ଼ିଆ, ଭାବେ ଦିନେ ବ୍ରାହ୍ମଣ ଯେ ମାଇଲା ଗୋଇଠା, ଭାବେ ଶବରୀ ହାତରୁ ଖାଇଲ ଅଇଠା, ଗୁରୁଦେବଙ୍କ ପୟରେ କୋଟି ନମସ୍କାର, ଯାହାଙ୍କୁ ଆସି ସେ ଆଜି ଧରିଛି ଚାମର, ପୀର ଦରବାରେ ଆଜି କରୁଅଛି ଅଳି, ହରିବୋଲ ସଙ୍ଗତରେ ଥିବ ହୁଳ ହୁଳି, ଏଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ। ଲେଖିଲେ ପ୍ରଚଣ୍ଡ ନିଶିଥିନି ଇଏ ଗର୍ଜୁଛି କ୍ଷଣି କ୍ଷଣି, ଇଏ ଶୁଭୁଛି ଅତରକିତର, ଇଏ ପ୍ରଚରେ କଟ କଟ ଚାହେଁ କେ ମଟ ମଟ, ଇଏ ହସୁଛି କେହୁ ବଢିବ, ସେ ହସୁଛି କେହୁ ବଢିବ, ସେ ଭୟଙ୍କର ସେ ଡାକିନି ପିଶାଚିନି ମେଳ, ଏକ ବନ୍ଧ ଖେଚରଙ୍କ ଖେଳ କବନ୍ଧ, ଏ ରଙ୍ଗେ ଯୋଗିନୀ ଗଣ ହାଳ ସେ ଭୟଙ୍କର ସେ ଏ ପୁଅ କବନ୍ଧ କେ ଚରଙ୍କ। ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ,
ହଁ। ହେଲା କଣ ଆଜ୍ଞା?
ପ୍ରଚଣ୍ଡ ନିଶିଥିନୀ ଗର୍ଜୁଛି, କ୍ଷଣି କ୍ଷଣି ଶୁଭୁଛି ଅତର୍କିତ ରଡ଼ି। ଏମିତି ଏକ ରାତ୍ରି
ଆଜ୍ଞା ଆଜ୍ଞା।
ଯେଉଁ ରାତ୍ରିରେ
ହଁ।
ଭୀତତ୍ରସ୍ତ ଭାବରେ ଜଣେ ନାରୀ
ନାରୀ
ହାତରେ ଗୋଟିଏ ଅଗ୍ନି ମଶାଲକୁ ଧରି
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଯୁଦ୍ଧ କ୍ଷେତ୍ରରେ ଚାଲିଛି।
ହଁ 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 ହଁ।
ସରିଯାଇଛି ମହାଭାରତ ଯୁଦ୍ଧ।
ଯୁଦ୍ଧ ହେଲା କଣ?
ନିଶା ସାଇ ସାଇ ଗର୍ଜନ କରିବାରେ ଲାଗିଛି। ଅନେକ କବନ୍ଧ ଖେଚର ମାନେ ସେ ଯୁଦ୍ଧ କ୍ଷେତ୍ରରେ ନର୍ତ୍ତନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
କେତେ ଯେ ଶବ ପଡ଼ିଛି
ହଁ।
ତାହାର କଳନା କରିହେବ ନାହିଁ।
ନାହିଁ। ହଁ ହଁ।
କିନ୍ତୁ
କିନ୍ତୁ
ଅନେକ ଶବମାନଙ୍କ ମଧ୍ୟରେ ଜଣେ ଜୀବନଧାରୀ ବ୍ୟକ୍ତି ଏ ଦୃଶ୍ୟ ଗୁଡ଼ିକ ଅବଲୋକନ କରୁଛନ୍ତି।
ଆଚ୍ଛା ଆଚ୍ଛା। ଜଣେ ହଁ।
ଜଣେ।
ଜୀବନ ଥାଇ ମଧ୍ୟ ନଥିଲା ଭଳି ପଡ଼ିଛନ୍ତି ସେଇ ଯୁଦ୍ଧ କ୍ଷେତ୍ରରେ।
ଆଚ୍ଛା ଆଚ୍ଛା।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏ ଦୃଶ୍ୟ ଗୁଡ଼ିକ ସବୁ ଅବଲୋକନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ନାରୀ ଜଣକ ଧବଳ ବସ୍ତ୍ର ପରିହିତା, କେଶ ମୁକୁଳା,
ହଁ। ହଁ।
ଗୋଟାଏ ଅଗ୍ନି ମଶାଲ, ଜ୍ୱଳନ୍ତ ଅଗ୍ନି ମଶାଲକୁ ଧରି
Yes.
ଗୋଟାଏ ଗୋଟାଏ ଶବ ଗୋଡ଼ାଇ
ହଁ।
ତା ମୁହଁକୁ ଦେଖି ଦଉଛି,
ହଁ।
ପକେଇ ଦଉଛି, ପୁଣି ଆଉ ଗୋଟାଏ ଶବ ଦେଖୁଛି।
ଦେଖୁଛି। ହଁ।
ସେ ସମର କ୍ଷେତ୍ରରେ
Yes.
ପଡ଼ିଥିବା ସେ ବ୍ୟକ୍ତି ଜଣକ ବିଚାର କରୁଛନ୍ତି, ଏ ନାରୀ ଜଣକ କିଏ? ମନ ମଧ୍ୟରେ, ହୃଦୟ ମଧ୍ୟରେ ବିଚାର କରୁଛନ୍ତି, ଇଏ ନାରୀ ଜଣକ କଣ ସେଇ ମହିୟସୀ ମା ଗାନ୍ଧାରୀ?
ହଁ। ହଁ ହଁ, ହେଇଥିବ। ଠିକ ଠିକ।
ଗାନ୍ଧାରୀ ରାତ୍ରିରେ ନିଶ୍ଚିତ ଆସିଥିବ, କାହିଁକି ନା ତାର ପୁଅ ମା
ହଁ।
ଇଏ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ନିହତ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ପଣ୍ଡିତ ମଣ୍ଡଳୀ ମୋର, ଆପଣମାନେ ବିଚାର କରିବେ।
ହଁ।
ସେଦିନ ସେଇ ଜୀବନଧାରୀ ବ୍ୟକ୍ତି ଜଣକ ବିଚାର କରୁଛନ୍ତି, ଗାନ୍ଧାରୀ ବୋଧହୁଏ ଆସିଥିବ ନା?
ନା।
ଇଏ ନାରୀ ଜଣକ ଗାନ୍ଧାରୀ ନୁହଁ। କାହିଁକି?
କାହିଁକି ଆଜ୍ଞା?
ଯେଉଁଦିନ ଦୁର୍ଯ୍ୟୋଧନ ଯାଇଥିଲା ମାଙ୍କର ଆଶୀର୍ବାଦ ପାଇଁ, ଗାନ୍ଧାରୀଙ୍କ ଠାରୁ ଆଶୀର୍ବାଦ ମାଗିବା ପାଇଁ,
ହଁ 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 ହଁ।
ସେଇଦିନ ଗାନ୍ଧାରୀ ଆଶୀର୍ବାଦ ଦେଇଥିଲେ।
କଣ ଆଶୀର୍ବାଦ ଦେଇଥିଲେ?
କହିଲେ, ରେ ପୁଅ, ରେ ଦୁର୍ଯ୍ୟୋଧନ, ସଂସାରରେ ଗୋଟାଏ ଜିନିଷ ସଦାବେଳେ ସତ୍ୟ।
ହଁ। କଣ? କଣ ଗୋଟାଏ ଜିନିଷ ମା?
କଣ କହିଲା ଗାନ୍ଧାରୀ ସେଦିନ? କହିଲା, କୁରୁପତି ଘେନ ହେ ଆଶିଷ ମୋହର ଜନନୀର ଜନ କ୍ଷୟ ହେଉ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।